ବର୍ତ୍ତମାନ ସୁଦ୍ଧା ନିଖୋଜ ବାପା ପୁଅର ସନ୍ଧାନ ମିଳିନି। ଯୁଦ୍ଧକାଳୀନ ଭିତ୍ତିରେ ସର୍ଚ୍ଚ ଅପରେସନ ଜାରି ରହିଛି। ନିଜ ଜମିକୁ ଯାଇ ଫେରୁଥିବା ବେଳେ ଭୂସ୍ଖଳନ ଯୋଗୁଁ ରାୟଗଡ଼ ବ୍ଲକ ମାର୍ଲବା ପଞ୍ଚାୟତ ପେକେଟା ଗାଁର ନିଖୋଜ ହୋଇଥିବା ବାପା ପୁଅଙ୍କର ବର୍ତ୍ତମାନ ସୁଦ୍ଧା ସନ୍ଧାନ ମିଳିନି। ପାହାଡ଼ ତଳେ ଚାପି ହୋଇ ରହିଥିବା ସନ୍ଦେହ କରି ଗତକାଲିଠାରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ତାକୁ ଅଧିକ କ୍ରିୟାଶୀଳ କରିବା ସହ ବଡ଼ ବଡ଼ ମେସିନ୍ ଲଗାଇ ପଥର ଓ ମାଟିକୁ ହଟାଇବା କାର୍ଯ୍ୟ ଜାରି ରହିଛି। ଅଗ୍ନିଶମ ବିଭାଗର ଟିମ୍, ଓଡ୍ରାଫର ଟିମ୍, ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ସହ ପ୍ରାୟ ବହୁ ଜଣ ଏଥିରେ ନିୟୋଜିତ ରହିଥିବାର ଜଣାପଡ଼ିଛି। ସନ୍ଧାନୀ କୁକୁରର ମଧ୍ୟ ସହାୟତା ନିଆଯାଇଛି। ପଥର ହଟାଯିବା ସହ ଚେନ୍, ଜେସିବି ଲଗାଇ ଅନୁସନ୍ଧାନ କରାଯିବାର ବ୍ୟବସ୍ଥା କରାଯାଉଥିବାର ଜଣାପଡ଼ିଛି। Bureau report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.